ହ୍ୟାଲୋ ଫ୍ରେଣ୍ଡ, ଆଜି ରଜ। ଚାଲନ୍ତୁ ଆମେ ଆଜି ବନେଇବା ପୋଡ଼ ପିଠା। ଆଉ ମୁଁ ଆଜି ଆପଣ ଦେଖେଇ ଦେଉଛି ପୋଡ଼ପିଠା କେମିତି କ'ଣ ବନେଇବା। ଆଉ ବହୁତ ସଫ୍ଟ କିନ୍ତୁ ପୋଡ଼ ପିଠା ହେବ, ସେଇଭଳିଆ ବନେଇବା। ଆଉ ପ୍ରଥମେ ମୁଁ ଗୋଟେ ଗ୍ଲାସ୍ରେ ମୁଁ ନେଇଛି ଚାଉଳ ନେଇଥିଲି, ତାକୁ ରାତିରୁ ବତୁରେଇ ଦେଇଥିଲି। ଆଉ ତାକୁ ଭଲସେ ଧୋଇ ନେଇଛି ଚାଉଳକୁ, ତାକୁ ଧୋଇ ନେଇକି ରଖିଛି ଗୋଟେ ସାଇଡ଼୍ରେ। ଆଉ ନଡ଼ିଆ ଗୋଟେ ନେଇଛି, ନଡ଼ିଆକୁ ମୁଁ ଅଧା କୋରି ନେଇଛି, ଆପଣ ଦେଖିପାରୁଥିବେ ଅଧା କୋରି ନେଇଛି। ଅଧା ସେ କୋରା ଅଧାକୁ ଆମେ କ'ଣ କରିବା, ତାକୁ ନଡ଼ିଆ ଚାଉଳକୁ ଦୁଇଟାକୁ ଏକା ସାଙ୍ଗେ ମିଶିକିନା ଗ୍ରାଇଣ୍ଡର କରିନେବା। ଆଉ ଅଧା ଆମେ ପିସ୍ କରିକି ପକେଇବା। ଆଉ ଏବେ ଚାଲନ୍ତୁ, ଆଉ ପ୍ରଥମେ କ'ଣ କରିବା, ଚାଉଳକୁ କ'ଣ କରିବା ନା ଗ୍ରାଇଣ୍ଡର କରିନେବା ଅଳ୍ପ ପାଣି ଦେଇକିନା। ଏବେ ଆପଣ ଦେଖେଇ ଦେଉଛି, ଗ୍ରାଇଣ୍ଡର କରିଥିଲି। ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡର କରିବେ, ଏତେ କରିବେ ଚାଉଳକୁ ଆଉ ନଡ଼ିଆକୁ। ଦେଖନ୍ତୁ, ପୁରା ହାତ ଲାଗୁନି। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ଏବେ ଗୋଟେ କାଚ ବାଉଲ୍ ନେଇଛି, ସେଥିରେ ଆମେ କ'ଣ କରିବା, ଗ୍ରାଇଣ୍ଡର ରଖିଥିଲି ତାକୁ ସବୁ ଯାକ ଦେଇଦେବା ବାଟରକୁ। ଏବେ ଚାଲନ୍ତୁ, ଆମେ ପ୍ଲେନ୍ ଭାବେ ବାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବେଶୀ ଦେଖି ଦେଖିକି ଲୁଣ ଦେବେ। ଆଉ ଏଥିରେ ବାକି ଜିନିଷ ଦେଇଦେବା, କିସମିସ୍ ଦେଇଦେବା, ନଡ଼ିଆକୁ ପିସ୍ ପିସ୍ କରିଥିଲେ ତାକୁ ବି ଦେଇଦେବା। ଆଉ ହେଲା ନଡ଼ିଆ କୋରିଥିବ ନଡ଼ିଆ କୋରା ବି ଦେବ, ନଡ଼ିଆ କୋରା ବି ନାହିଁ, କାରଣ ମୁଁ ଅଲଗା ପିଠା ବନେଇଥିଲି, ସେଇଟା ସରିଯାଇଛି। ଆଉ ହେଲା ଏଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ, ତାକୁ ପାଉଡ଼ର ରଖିଲି। ଆଉ ହେଲା ପାନ ମଧୁରୀ ଦେଇଦେବା। ଆଉ ତେଜପତ୍ର ନେଇଛି, ତେଜପତ୍ରକୁ କ'ଣ କରିବା, ଆମେ ଛୋଟ ଛୋଟ କରିଦେବା। ଯେତେବେଳେ ଆପଣମାନେ ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଦେଇପାରିବେ, ମିଠା ଦେବେ। ଆଉ ମୁଁ ଗୁଡ଼ରେ କରୁଛି, ଚିନି ଗୁଡ଼ ମିଶାଇ ଦେଇପାରିବେ, କାରଣ ପୋଡ଼ ପିଠା ଟିକେ ମିଠା ମିଠା ଅଂଶଟା ଆସିଲେ ଭଲ ଲାଗେ ପୋଡ଼ ପିଠାଟା। ଏବେ ସବୁ ଦେଇଦେଇଛି। ଏବେ କ'ଣ କରିବା, ଆମେ ଭଲସେ ସବୁ ଗୋଳେଇଦେବା। ମୁଁ ପ୍ରେସରରେ ପୋଡ଼ ପିଠା ବନେଇବି। ଗୋଟେ ପ୍ରେସର ନେଇଛି, 5 ଲିଟର ହେବ। ଆଉ ଚାଲନ୍ତୁ, ପ୍ରଥମରେ ତଳେ ଆମେ କ'ଣ କରିବା, ଟିକେ ତେଲ ଦେଇଦେବା, ଭଲସେ ଲଗେଇଦେବା ଚାରିପଟେ ତେଲକୁ। ଆଉ ତେଲ ଲଗେଇ ନେଇଛି। ୟା ପରେ କ'ଣ କରିବା, ଆମେ କଦଳୀ ପତ୍ର ରଖିବା, କାରଣ ନିହାତି ଦରକାର କଦଳୀ ପତ୍ର ପୋଡ଼ପିଠା ପାଇଁ। ଏବେ କଦଳୀ ପତ୍ର ବିଛେଇ ଦେବା ଚାରିପଟେ। ଟିକେ ପାଣି ରହିଯାଇଛି, ସେଥିପାଇଁ ସାଉଣ୍ଡ ଆସିଲା। ଏବେ ଚାଲନ୍ତୁ, କଦଳୀ ପତ୍ର ବିଛେଇ ଦେଇଛି, କଦଳୀ ପତ୍ରକୁ ଆମେ ତେଲ ଲଗେଇଦେବା। ଦେଖିପାରୁଥିବେ, ତେଲ ଲଗେଇ ନେଇଛି। ଏବେ ସବୁ ବାଟକୁ ଆମେ ସବୁ ଗୋଳି ରଖିଥିଲି ପୋଡ଼ପିଠା ପାଇଁ। ଏବେ ଚାଲନ୍ତୁ, ପୋଡ଼ପିଠା ରେଞ୍ଚିଟା ବନେଇ ଷ୍ଟାର୍ଟ କରିନେବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଯେଉଁ ଗ୍ଲାସ୍ରେ ମୁଁ ନେଇଛି, ଆପଣ ଦେଖେଇ ଦେଉଛି, ସେ ଗ୍ଲାସ୍ ପାଣି ଯେଉଁ ନେଇଥିଲି, ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିଟା ପୁରା ଫୁଟି ଆସିଲା ପରେ ଆମେ ଯେଉଁ ଗୋଳି ରଖିଥିଲୁ ବାଟକୁ, ତାକୁ ଦେଇଦେବା। ଏବେ ପାଣି ଫୁଟି ଆସିଲାଣି, ଚାଲନ୍ତୁ ଆମେ ଏବେ ଟିକେ ଅଧ ଚାମଚ ଟିକେ କମ୍ ଟିକେ ଘିଅ ଲଗେଇ ଦେଇଦେବା। ଘିଅ ଦେଲେ ବେଶୀ ଲାଗିବ ନାହିଁ, ସେଥିପାଇଁ। ଏভাବେ ଚଲାଉଥିବେ ନା ଲାଗିଯିବ, ଲାଗିଯିବ ତଳ ଆଉ ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପାଇଁ ଚଲେଇ ଚଲେଇ ତାକୁ ଇଏ କରି ଜନ୍ତିଣିବା। ଏବେ ଆପଣ ଦେଖିପାରୁଥିବେ, ଆମ ଜନ୍ତି ରେଡ଼ି। ଦେଖନ୍ତୁ, କଡ଼ରୁ ପୁରା ଛାଡ଼ି ଆସୁଛି, ଜାଣିଛି ଜନ୍ତି ରେଡ଼ି ଆମର। ଏବେ କ'ଣ କରିବା, ଆମେ ଏଇ ଜନ୍ତିକୁ ଆମେ ପ୍ରେସର ବସେଇ ନେବା। ଏ ପ୍ରେସର କୁକର୍ ବସେଇ ନେଇଛି ଆଉ କଦଳୀପତ୍ର ଘିଅ ସବୁ ଦେଇଦେଇଛି, ଆପଣ ଦେଖେଇ ଦେଇଛି। ଏବେ କ'ଣ କରିବା ନା, ଜନ୍ତି ଯେଉଁ କରିଥିଲି ୟାକୁ ରଖିନେବା। ଟିକେ ପାଣି ହାତ ଦେଇଦେବେ। ଏସବୁ ଜନ୍ତିକୁ ପ୍ରେସରକୁ ସବୁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବେ, ଟିକେ ପାଣି ହାତ ହେଇକିନା ଆମେ କ'ଣ କରିବେ, ଜନ୍ତିକୁ ସାଇଜ୍ କରିନେବା। ଏବେ କ'ଣ କରିବା, ୟାକୁ ଟିକେ ଆମେ ଘିଅ ଦେଇଦେବା। ୟାକୁ ସଜେଇ ପାରିବେ ଆପଣମାନେ। ଆଉ ବାକି କଦଳୀ ଅଛି, ଆମେ ବିଛେଇଦେବା।
ଏବେ ବିଛେଇ ଦେଇଛି। ଏବେ ଚାଲନ୍ତୁ ପ୍ରେସର ଆମେ କଭର୍ କରିନେବା, ଉପର ସିଟିଟାକୁ କାଢ଼ି ନେବା। ଗ୍ୟାସଟାକୁ ପୁରା ମିଡ଼ିୟମ୍ ରଖିନେବେ। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ପୋଡ଼ ପିଠା କେତେ ଦୂର ଗଲାଣି। ପୁରା ଷ୍ଟିକ୍ ନେଇଛି, ଆଉ ସେ ଷ୍ଟିକ୍ ଦ୍ୱାରା କ'ଣ କରିବା, ଆମେ ପତ୍ର ପ୍ରଥମେ ଉଠେଇ ନେବା ଆଉ ଚେକ୍ କରିନେବା। ଏବେ ଟିକେ ଟିକେ ଲାଗୁଛି, ତଥାପି ଟିକେ ହେବ ଟିକେ। ମଝିରେ ଚେକ୍ କରିନେଉଛି। ଦେଖନ୍ତୁ, ଟିକେ ଲାଗି ଆସେ। ଆଉ 5-10 ମିନିଟ୍ ଚେକ୍ କରିନେବା ପରେ। ଚାଲନ୍ତୁ ପୁଣି ଥରେ ଚେକ୍ କରିନେବା। ଦରକାର ବହୁତ ଟାଇମ୍ ହେଇଗଲାଣି, 10 ମିନିଟ୍ ଟିକେ ହେଇଗଲାଣି। ଏବେ ଆପଣ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ପୁରା ଦେଖନ୍ତୁ ସଫ୍ଟ ପିଠା ହେଇଛି, ଏତେ ବି ଲାଗୁନି, ଠିକ୍ ହେଇଛି। ଏବେ ଥଣ୍ଡା ହେଲା ପରେ ଆମେ କାଢ଼ି ନେବା। ଏବେ ଆମର ପୋଡ଼ ପିଠା ପୁରା ହେଇଗଲା ରେଡ଼ି, ଆପଣ ଦେଖିପାରୁଥିବେ ପତ୍ର କେମିତି ପୋଡ଼ିଯାଇଛି ଦେଖନ୍ତୁ। ଆଉ ପୋଡ଼ ପିଠା ପୁରା ସଫ୍ଟ ହେଇଛି, ଆପଣ ଦେଖିଥିବେ ହାତ ମାରୁ ମାରୁ ପୁରା ତୁଳା ପରି ପୁରା ନରମ। କାରଣ ବିରି ଦେଲେ ଯେତେ ପୋଡ଼ ପିଠା ବନେଇବେ, ଖାଲି ଚାଉଳ ବନେଇବେନି, ବିରି ଦେଇକିନା ବନେଇବେ। ଆଉ ତଳେ ଯେଉଁ ଅଛି ପତ୍ର ତାକୁ ବି ଟିକେ କାଢ଼ି ନେବା, ଟିକେ ସାଇଡ଼୍ ଟିକେ ଟେକି ଦେଇକିନା ଥବତି, କାରଣ ମୁଁ କାଢ଼ି ଦେଇଥିଲି ବି। ଏବେ ତଳେ ପତ୍ର ନାହିଁ, କାଢ଼ି ନେଇଛି। ଆମେ କ'ଣ କରିବା, ତାକୁ କ'ଣ କରିବା, ଏବେ କାଟି ନେବା। ଆଉ ଟିକେ ଥଣ୍ଡା ଥିଲେ କାଟିଥାନ୍ତା, ଟିକେ ଟିକେ ଗରମ ଅଛି। ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ କାଟି ଦେଖେଇ ଦେଉଛି ଖାଲି ପିଠାଟି କେମିତି ହେଇଛି। ଦେଖନ୍ତୁ, ପୁରା ତୁଳା ପରି ସଫ୍ଟ ଆଉ ପୁରା ନରମ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି ଆମର, ଦେଖିପାରୁଥିବେ। ଖାଇବାକୁ ସେମିତି ଟେଷ୍ଟ ଲାଗିବ। ପୋଡ଼ ପିଠା ନିଶ୍ଚୟ ଘରେ ବନାନ୍ତୁ, ପ୍ରେସର କୁକର୍ରେ ନହେଲେ କଢ଼େଇରେ, ଆଉ ନହେଲେ କାରଣ ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେତେବେଳେ ବନେଇବେ ମନ ଦେବେ, କାହିଁକିନା ବିରି ଦେଲେ ଟିକେ ସଫ୍ଟ ହେବ। ଖାଲି ଆମେ ଚାଉଳ ପୋଡ଼ ପିଠା ବନେଇବୁ, ପୁରା ଟାଣ ଲାଗିବ। ବିରି ଦେଇକିରି ବନେଇଛି ଆଉ ବହୁତ ସଫ୍ଟ ହେଇଛି ପିଠା। ଆଉ ଚିନି ଟିକେ ଅଧିକା ଦେବେ, କାରଣ ମିଠା ଟିକେ ଭଲ ଲାଗେ ଖାଇବା ପାଇଁ। ଚିନି ଗୁଡ଼ ମିଶେଇ ମୁଁ ଦେଇଛି। ଆଉ ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆମର ଏ ପୋଡ଼ ପିଠାଟି କେମିତି ହେଇଛି। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।